ଓଲିଉଡ କଳିକୁ ନେଇ ଓଡ଼ିଶା ହୁଲସ୍ତୁଲ। ଗତକାଲି କଟକରେ ଅଭିଯୋଗ, ଆଜି ଭୁବନେଶ୍ବରରେ ଜବାବ। ଓଲିଉଡ ଡାଇରେକ୍ଟର ଆସୋସିଏସନ ସାଇବର ଥାନାରେ ଦେଇଥିବା ମାମଲା ନେଇ ମୁହଁ ଖୋଲିଛନ୍ତି ଅଭିନେତା ମନୋଜ ମିଶ୍ର। ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି ସମନ ଆସିନାହିଁ ବୋଲି ସେ କହିଛନ୍ତି। ତେବେ ସେ କେବେ ବି ଓଡ଼ିଆ ପ୍ରଡ୍ୟୁସରମାନଙ୍କୁ ନିନ୍ଦା କରିନାହାନ୍ତି। ଅଲିଉଡରେ ବି ବହୁତ ବିଜ୍ଞ ପ୍ରଡ୍ୟୁସର ଅଛନ୍ତି। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କାହାର ପୈତୃକ ସମ୍ପତ୍ତି ନୁହେଁ। ସମୟ ସହ ତାଳ ଦେଇ ଓଡ଼ିଆ ସିନେମା ଆଗକୁ ବଢ଼ୁନି, ତାହା ହିଁ ଦୁଃଖର ବିଷୟ। ଏଠି କାମ ଅପେକ୍ଷା ଅଧିକ ଷଡ଼ଯନ୍ତ୍ର ହେଉଛି। ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ ହେଲା ଓଡ଼ିଆ ସିନେମା କିଭଳି ଟେକ୍ନିକାଲି ସାଉଣ୍ଡ ହେବ, ସେ ଦିଗରେ ସମସ୍ତେ ଧ୍ୟାନ ଦେବା ଦରକାର ବୋଲି ମନୋଜ କହିଛନ୍ତି। ଓଡ଼ିଆ ସିନେମା ଦମନ, କର୍ମ ଭଳି ଅନେକ ଭଲ ଫିଲ୍ମ ଅଛି। ମୁଁ ଯଦି ଖରାପ କରେ, ମୁଁ ଏହାକୁ ପ୍ରମୋଟ କରେ ନାହିଁ। ଏ ଅବସରରେ ସେ ବବି ଇସଲାମ, ତାପସ ସରଘରିଆ, ସବ୍ୟସାଚୀ ମହାପାତ୍ର ପ୍ରମୁଖଙ୍କୁ ଟାର୍ଗେଟ କରିଛନ୍ତି।
ପିଲାଦିନେ ଜାଣିନଥିଲି, ମୋତେ ଲାଗୁଥିଲା this is the best film in the world. ଯେତେବେଳେ FTIରେ ପଢ଼ିଲି, ଭୁକା ସମୟରେ ଭାରତରେ କ'ଣ ସିନେମା କ'ଣ ତିଆରି ହେଇଛି ଯେତେବେଳେ ଜାଣିଲି, ସେତେବେଳେ ବୁଝିଲି ଯେ ଭୁକା ସମୟରେ ତିଆରି ହେଇଥିବା ଭାରତର ଅନ୍ୟ ସିନେମା ଗୁଡ଼ାକ କ୍ୱାଲିଟିରେ ଭୁକାଠୁ 100 ଗୁଣ ବେଟର୍ ଥିଲା। ତାପରେ ମୁଁ ବୁଝିଲି ଯେ ଆମେ ବହୁତ ପଛରେ ଅଛେ।
ମନୋଜ ମିଶ୍ରଙ୍କ ଅଭିଯୋଗ ଉପରେ ପୁଣି ଉତ୍ତର ରଖିଛନ୍ତି ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। ମନୋଜ ମିଶ୍ରଙ୍କୁ ସେ ଅପିଲ କରି କହିଛନ୍ତି, ବାରମ୍ବାର ଅଭିଯୋଗରୁ ସେ କ୍ଷାନ୍ତ ରୁହନ୍ତୁ। ସେ ଗତ ଦିନମାନଙ୍କରେ ଓଡ଼ିଆ ସିନେମାକୁ ବହୁ ବିବାଦକୁ ଟାଣିଛନ୍ତି। ତେଣୁ ବର୍ତ୍ତମାନ ସମୟ ଆସିଛି ଏସବୁ ବିବାଦର ଆପୋଷ ସମାଧାନ ହେବା ଦରକାର। ମନୋଜ ମିଶ୍ର ବର୍ତ୍ତମାନ ସିନେମାର ବିକାଶ ପାଇଁ ଯାହା ସବୁ ପ୍ରସ୍ତାବ ଦେଉଛନ୍ତି, ଗତ 6 ବର୍ଷ ଧରି ଆମେ ସରକାରଙ୍କ ନିକଟରେ ଦାବି ରଖି ଆସୁଛୁ ବୋଲି କହିଛନ୍ତି ସବ୍ୟସାଚୀ।
ଆମର ପୂର୍ବସୂରୀକୁ ଆମକୁ ପ୍ରଣାମ କରିବା ଉଚିତ ଏବଂ ଯେଉଁ ବର୍ତ୍ତମାନ ନୂଆ ଆସୁଛନ୍ତି, ସେମାନେ ଗୋଟେ ଭଲ ଫିଲ୍ମ କରିବାର ଉଦ୍ଦେଶ୍ୟ ନେଇକରି ଆସୁଛନ୍ତି, ତେଣୁ ତାଙ୍କୁ ସପୋର୍ଟ କରିବା ଦରକାର। ତ ଭୁକା କଥା କହିଲେ କି ମୋ ବିଷୟରେ କଥା କହିବେ, ମୁଁ ସେଇଟା କହିବି ଯେ ସେଇଟା ହେଉଛି ସ୍ୱଜାତି ଦ୍ରୋହ। ଆମେ ଗୋଟେ ଜାଗାର ଲୋକ, ତ ଆମେ ଚାହୁଁ ଭଗବାନ କରନ୍ତୁ ସେ ଇମ୍ପ୍ରୁଭ୍ କରନ୍ତୁ, ଭଲ ଆକ୍ଟିଂ କରନ୍ତୁ। He is a good actor, acting କରିବା ଉଚିତ। ସେ ଟିକେ ମିଡ଼ିଆ ଆଟେନସନ୍ ସିକର, ତେଣୁ ଗୋଟେ ପ୍ରେସ୍ କନଫରେନ୍ସ କରିକିରି ଆଜି କହୁଛନ୍ତି, ତ ସମସ୍ତଙ୍କର ଏଗେନଷ୍ଟ କହିଯାଉଛନ୍ତି।
ଗତ କିଛି ଦିନ ଧରି ଓଡ଼ିଆ ସିନେମାରେ ବିଭିନ୍ନ ପ୍ରସଙ୍ଗକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଉଛି। ଆରୋପ ପ୍ରତ୍ୟାରୋପ, ଅଭିଯୋଗ ପ୍ରତି ଅଭିଯୋଗ ମଧ୍ୟରେ ଛନ୍ଦି ହୋଇ ପଡ଼ିଛି ଓଡ଼ିଆ ସିନେମା ଶିଳ୍ପ। କେଉଁଠି ରହିଲା ସମସ୍ୟା, ତା ଏବେ ବଡ଼ ପ୍ରଶ୍ନ ହୋଇ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ କ୍ଷୀରୋଦ ପାଢ଼ୀ, ନନ୍ଦିଘୋଷ ଟିଭି।